ଦୀପାବଳି ଅମାବାସ୍ୟା। ପ୍ରତି ଦେଶ ଦୀପାବଳି ଅମାବାସ୍ୟାରେ କାଳୀ ପୂଜା ପାଳନ କରିଥାଏ। ଠିକ୍ ସେପରି ବ୍ରହ୍ମପୁର ସହର ଖୋଡାଶିଙ୍ଗ କାଳୀ ପୂଜା କମିଟି ଗତ 4 ବର୍ଷ ହେଲା କାଳୀ ପୂଜା ଅନୁଷ୍ଠିତ କରୁଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଖୋଡାଶିଙ୍ଗ କାଳୀ ପୂଜା କମିଟିଙ୍କ ପାଖରେ ଏବଂ କାଳୀ ପୂଜା ମଣ୍ଡପ ପାଖରେ। ଆମ ପାଖରେ ଅଛନ୍ତି କାଳୀ ପୂଜା କମିଟିର ସେକ୍ରେଟାରୀ ମହାଶୟ। ଆସନ୍ତୁ ପଚାରିବାକୁ ଯିବା କିପରି ଭାବରେ ରହିଛି ପ୍ରସ୍ତୁତି ପ୍ରଣାଳୀ। ଆପଣ ପରିଚୟ?
ମୋ ନାଁ ବିକି, ମୁଁ ଏ କାଳୀପୂଜା କମିଟିର ସେକ୍ରେଟାରୀ ଅଛି।
କ'ଣ ରହିଛି ପ୍ରସ୍ତୁତି ପ୍ରଣାଳୀ? କେତେ ଦିନ ହେଲାଣି ପ୍ରସ୍ତୁତି ଚାଲିଥିଲା ଆଉ ପ୍ରସ୍ତୁତ କେତେ କେତେ ପ୍ରକାରର ସରିଲାଣି?
ଆମର ଏ ବର୍ଷ ତ ରାଜସ୍ଥାନ ପ୍ୟାଲେସ୍ ଗୋଟେ ଢଙ୍ଗରେ ଆମର ପ୍ୟାଣ୍ଡେଲ ତିଆରି ହେଉଛି। ଆମର ଦୀର୍ଘ 15 ଦିନ ଧରି କାମ ଚାଲିଥିଲା, ଆଜି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ପ୍ରସ୍ତୁତି ଚାଲିଛି। ଆଉ ପୂଜା ଆମର ତ କାଲିଠୁ ଆରମ୍ଭ ହେବ। ଆଜି ଆମର ସନ୍ଧ୍ୟାବେଳେ କଳସ ଯାତ୍ରା ଅଛି। 11 ଦିନ ଧରି ପୂଜା ହେବ। ତ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆମର ପୂଜା ହେବ।
ତ କ'ଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବା ପୂଜା କେମିତି କ'ଣ ରହିଛି?
ପ୍ରତିଦିନ ସକାଳ 9ଟା 5 ଘଣ୍ଟା ସମୟରେ ଆମର ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ହୋମ ଯଜ୍ଞ। ପ୍ରତ୍ୟେକ ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଆଳତି ହେବ। ତାପରେ ରାତି 9ଟାରେ ପୂର୍ଣ୍ଣାହୁତି। ପ୍ରତିଦିନ ଆମର ଭଜନ ସମାରୋହ, ସାଂସ୍କୃତିକ ପ୍ରୋଗ୍ରାମ, ବିଭିନ୍ନ ଆମର ଗଞ୍ଜାମର ଯାହା ଲୋକକଳା ଇଏ ଅଛି, ସବୁ ପ୍ରୋଗ୍ରାମ।
ତ ଗତ ଏଇ ବର୍ଷ କେତେ ଲୋକ ସମାଗମ ହେବାର ଆପଣଙ୍କର ଆଲୋଚନା ରହିଛି ଆଉ କେମିତି କ'ଣ ପ୍ରଶାସନ ପକ୍ଷରୁ କେମିତି କ'ଣ ତାହା ଦୃଷ୍ଟି ରଖିଛନ୍ତି?
ଆମେ ତ ଲୋକାଲ ଥାନା, ଯେଉଁଟା ଆମର ବୈଦ୍ୟନାଥପୁର ଥାନା, DIG ମହାଶୟ ଆଉ SP ମହାଶୟଙ୍କୁ ଆମେ ପରମିସନ୍ ପାଇଁ ଇଏ କରୁଛୁ। ସେମାନେ ବି ପ୍ରତିବର୍ଷ ଆମକୁ ସହଯୋଗ କରୁଛନ୍ତି ପ୍ରଶାସନ, ଏ ବର୍ଷ ବି ସହଯୋଗ କରିବେ ବୋଲି ଆଶା ଅଛି। ତା ବାଦ ବି ଆମର କମିଟିର ଗୋଟେ ସ୍ୱତନ୍ତ୍ର 15-20 ଜଣିଆ କମିଟି ଜଣ ହେଇଛନ୍ତି, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ଆଉ ସିନିୟର ସିଟିଜେନ୍ ମାନଙ୍କୁ ସବୁ ପ୍ରକାର ସୁବିଧା, ଯେଉଁଭଳି ସେମାନଙ୍କୁ ଦର୍ଶନ କରିବାରେ କିଛି ଅସୁବିଧା ନ ହେବ, ସେଇ ବ୍ୟବସ୍ଥା ବି ଆମର କରିଛନ୍ତି। 15-20 ଜଣ କମିଟି ଯେଉଁ ସ୍ପେଶାଲ କମିଟିରେ ସେମାନେ ତାଙ୍କ ଦାୟିତ୍ୱ ନେଇକି ସେମାନେ ସବୁକିଛି ସୁଚାରୁ ରୂପେ କରିବେ।
ଆମେ ଦେଖିଛୁ ପ୍ରତିବର୍ଷ କାଳୀଙ୍କ ମୂର୍ତ୍ତି ଯେଉଁ ରହିଛି ବହୁତ ସୁନ୍ଦର ଲାଗେ। ଏଇ ବର୍ଷ ମୂର୍ତ୍ତି କିଏ ତିଆରି କରିଥିଲେ ଆଉ କେମିତି କ'ଣ ରହିଥିଲା?
ଏଇ ବର୍ଷ ମୂର୍ତ୍ତି ବି ଆମର କଟକରୁ କାରିଗର ଆସିଥିଲେ। ବ୍ରହ୍ମପୁରର ଜଣେ ଭାଇ ବି ସହଯୋଗରେ ସେ କଟକରୁ ଆସି ସେମାନେ ତିଆରି କରିଛନ୍ତି। ଆଉ ଆମର ଯେଉଁ ପ୍ୟାଣ୍ଡେଲ ତିଆରି କରିଛନ୍ତି, ଆମର ବ୍ରହ୍ମପୁରର ରାମ ଭାଇଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାମ ଭାଇ ଦାୟିତ୍ୱ ନେଇ ଏଠି ପ୍ୟାଣ୍ଡେଲ ତିଆରି କରିଛନ୍ତି।
ଏ ବର୍ଷ ଆମର ବ୍ରହ୍ମପୁର ସହରବାସୀଙ୍କ ପାଇଁ କ'ଣ ଆପଣଙ୍କର ମତାମତ ରହିବ?
ସମସ୍ତ ବ୍ରହ୍ମପୁର, ଗଞ୍ଜାମ, ଦକ୍ଷିଣ ଓଡ଼ିଶା, ପୁରା ସାରା ଓଡ଼ିଶାଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କାଲିଠୁ ପୂଜା ଆରମ୍ଭ। ସମସ୍ତେ ଆସି ଆମର ଏ ପୂଜା ଆଉ ପ୍ୟାଣ୍ଡେଲ ପୂଜା ଯେମିତି ବହୁତ ସୁଚାରୁ ରୂପରେ ହେଉଛି, ବହୁତ ଭଲ ଭାବରେ ହେଉଛି, ଗୋଟେ ଥର ଆସି ଏଠି ଦର୍ଶନ କରି ଯାଆନ୍ତୁ। ଆଉ ସମସ୍ତ କମିଟି ଭାଇ ଆଉ ଆପଣ ଗଣମାଧ୍ୟମ ମାନଙ୍କୁ ବି ଅନୁରୋଧ, ପ୍ରତିଦିନ ଆସି ଆମର ଏଠି ଯାହା ସିଷ୍ଟମେଟିକ୍ ଆଉ ପ୍ରତିଦିନ ଆମର କିଛି ନା କିଛି ପ୍ରୋଗ୍ରାମ କରି ଲୋକମାନଙ୍କୁ ଅବଗତ କରାଏ।
ଯାହା ସୂଚନା ଥିଲା, ଆସନ୍ତାକାଲିଠାରୁ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଆଗାମୀ 11 ଦିନ ପର୍ଯ୍ୟନ୍ତ ତାହା ପୂଜା ପାଳନ ଅନୁଷ୍ଠିତ ହେବ। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।